ହରି ଓମ୍। ବରାହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତବାସଃ କନକକପିଶଂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ ଗୀତକୀର୍ତ୍ତି। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ରାଧା ରାଣୀ କି
ଜୟ।
ଶ୍ରୀମଦ ଭାଗବତର ଦିବ୍ୟ କଥା, ସୁନ୍ଦର ସୁନ୍ଦର ଉପାଖ୍ୟାନ ମାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ବୁଝାଉଛନ୍ତି। ସେ ପରୀକ୍ଷିତ କିଏ? ଉତ୍ତର ସୁତା ଭାଗ୍ୟବତୀ ଗୋବିନ୍ଦ ନାମ ତାହାର ଇରାବତୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର କୁମାର ହେଉଛନ୍ତି ବିରାଟ ରାଜାଙ୍କର ପୁତ୍ର। ବିରାଟ ରାଜାଙ୍କର ପୁତ୍ର ହେଉଛନ୍ତି ଉତ୍ତର କୁମାର, ତାଙ୍କର ଝିଅ ହେଉଛି ଇରାବତୀ। ତା ସହିତ ଅଭିମନ୍ୟୁଙ୍କର ପୁତ୍ର ଅର୍ଜୁନଙ୍କର ନାତି ପରୀକ୍ଷିତ ମହାରାଜାଙ୍କର ବିବାହ ହେଲା ଏବଂ ତା ସହିତ ଘର ସଂସାର କଲେ। ଉତ୍ତର କୁମାରଙ୍କର କନ୍ୟା ଇରାବତୀଙ୍କ ସହିତ ପରୀକ୍ଷିତଙ୍କର ମହା ଶୁଭ ପରିଣୟ ସ୍ଥାପନ କଲେ ଯୁଧିଷ୍ଠିର ମହାରାଜା। ଯୁଧିଷ୍ଠିର ମହାରାଜା ରାଜ୍ୟ ତ୍ୟାଗ କରି କଳିଯୁଗରେ ଆସି ଅବସ୍ଥାନ ପହଞ୍ଚିଲା। ଯେତେବେଳେ ଭଗବାନ ବିଦାୟ ନେଲେ ମର୍ତ୍ତ୍ୟପୁରରୁ, ଭଗବାନଙ୍କ ବିଦାୟ ପରେ ପରେ କଳିଯୁଗ ପ୍ରବେଶ କଲେ। କଳିଯୁଗର ପ୍ରବେଶକୁ ଲକ୍ଷ୍ୟ କରି ଯୁଧିଷ୍ଠିର ମହାରାଜା ଧର୍ମରାଜ ଦେଖିଲେ ଆକାଶରେ ପ୍ରବଳ ମେଘ ଉଠାଉଛି, କିନ୍ତୁ ବର୍ଷା ହେଉନି। କାକମାନେ ଆସି କା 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 କହି ଯୁଧିଷ୍ଠିରଙ୍କ ମଥା ଉପରେ ଘୁରି ବୁଲୁଛନ୍ତି। ଶୃଗାଳମାନେ ଦିନବେଳେ ଭୁକୁଛନ୍ତି, କୁକୁରମାନେ ମୁହଁକୁ ଚାହିଁକିରି ରୋଦନ କରୁଛନ୍ତି, ଗାଈମାନଙ୍କ ଆଖିରୁ ଲୁହ ଝରୁଛି। ଏସବୁ ଲକ୍ଷ୍ୟ କରି ଯୁଧିଷ୍ଠିର ମହାରାଜା ଚିନ୍ତା କଲେ, କ'ଣ ଏ ଅଘଟଣ ଘଟୁଛି? ପଚାରିଲେ ତାଙ୍କର ମହାମନ୍ତ୍ରୀ ବିଦୁର ମହାରାଜାଙ୍କୁ, କହିଲେ, ହେ କକା, ଏଭଳି ଘଟଣା କ'ଣ? ନା, ବର୍ତ୍ତମାନ ଭଗବାନ ଚାଲିଗଲେ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆପଣମାନଙ୍କୁ ଏହି ସମୟର କଥା କହିବି। ଯୁଧିଷ୍ଠିର ମହାରାଜା ରାଜ ସିଂହାସନରେ ବସିଛନ୍ତି ଏବଂ ରାଜସଭା ବସିଛି। ବାଦୀ ପ୍ରତିବାଦୀମାନେ ଆସୁଛନ୍ତି ତାଙ୍କର ନ୍ୟାୟ ବିଚାର କରିବା ପାଇଁ। ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର। ଏହି ସମୟରେ ଜଣେ ବ୍ରାହ୍ମଣ ଆଉ ଜଣେ ତାର ଚଷା, ତାର ଜମି ଚାଷ କରିଛି ସେ ବ୍ରାହ୍ମଣର, ସେ ଦୁଇ ଜଣ ଆସିକି ପହଞ୍ଚିଲେ। ଦୁଇ ଜଣ ଯାକ ଯୁଧିଷ୍ଠିର ମହାରାଜାଙ୍କୁ କହିଲେ, ମହାରାଜା, ବର୍ତ୍ତମାନ ଆମର କେସ୍ ବିଚାର କରାଯାଉ। ରାଜା ଯୁଧିଷ୍ଠିର ପଚାରିଲେ, କହିଲେ, ଗୋସାଇଁ, ତମ କଥା କ'ଣ କହ? ନା ଆଜ୍ଞା, ମୁଁ ହେଉଛି ଗୋଟେ ବ୍ରାହ୍ମଣ, ଆପଣଙ୍କ ରାଜ୍ୟର ଜଣେ ପ୍ରଜା। ଇଏ ହେଉଛି ମୋର ଚାଷୀ, ମୋ ଜମି ଏ ଚାଷ କରୁଛି, ମଜୁରୀ ନେଉଛି। ତେଣୁ ଜମି ଚାଷ କରୁଥିବା ଭିତରେ ଲଙ୍ଗଳ ବୁଲଉଥିଲା, ଜମିରେ ହଳ ବୁଲଉଥିଲା, ଜମିରୁ ଗୋଟେ ସୁନା ମୁଣ୍ଡା ବାହାରିଲା। ଇଏ ସୁନା ମୁଣ୍ଡାଟା ବାହାରିବା ପରେ ସିଏ ଆଣିକି ମୋତେ ଯାଚୁଛି, ସୁନା ମୁଣ୍ଡାଟା ତମ ଜମିରୁ ବାହାରିଲା, ତମେ ନିଅ। ମୁଁ କହିଲି, ଆରେ ବାପା, ଜମି ମୋର, ଜମିରେ ମୁଠାଟେ ଶସ୍ୟ ଫଳେଇଲେ ସେ ଫଳରେ ମୋର ଅଧିକାର, ଜମି ଭିତରେ କ'ଣ ଅଛି ସେଥିରେ ମୋର କିଛି ଅଧିକାର ନାହିଁ। ଜମି ଭିତରୁ ସୁନା ମୁଣ୍ଡାଟେ ବାହାରିଲା, ସିଏ ମୋର ନୁହଁ।
ଜମି ଭିତରୁ ଲୁହା ମୁଣ୍ଡାଟେ ବାହାରିଲା, ସିଏ ମୋର ନୁହଁ। ଜମି ଭିତରୁ କୋଇଲା ମୁଣ୍ଡାଟେ ବାହାରିଲା, ସିଏ ମୋର ନୁହଁ। ତୁ ବାହାର କଲୁ, ତୁ ସେଟାକୁ ନେ। ଯୁଧିଷ୍ଠିର କହିଲେ, ବ୍ରାହ୍ମଣ ତମେ ଏକଥା କହୁଛ, ତାହେଲେ ସୁନା ମୁଣ୍ଡାଟା ସିଏ ନଉ। ନା ଆଜ୍ଞା ହଁ। ତାକୁ ପଚାରିଲେ ଚଷାକୁ, ତମେ କ'ଣ କହୁଛ? ନା ମହାରାଜ ଧର୍ମାବତାର, ମୁଁ ମୂଲ ଲାଗିବା ପାଇଁ ଚାଷ କରୁଛି, ମୂଲଟେ ଆଣିଲେ ପେଟ ପୋଷିବି, ମୋତେ ମଜୁରୀଟେ ଦରକାର, ମୁଁ ଗୋଟେ ଦିନରେ ଏତିକି ପଇସା ମଜୁରୀ ନେବି, ସେଇ ସର୍ତ୍ତରେ ମୁଁ ତାଙ୍କର ଜମି ଚାଷ କରୁଛି। ଜମି ଚାଷ କରିବା ଭିତରେ ଜମିରୁ ସୁନା ବାହାରିଲେ ମୋର କ'ଣ ଯାଏ ଆସେ, ଜମିରୁ ଟଙ୍କା ବାହାରିଲେ ମୋର କ'ଣ ଯାଏ ଆସେ, ମୁଁ କାହିଁ ତାକୁ ନେବି? ମୁଁ ତାକୁ ନେବିନି, ମୋ ପାଇଁ ସେଗୁଡ଼ାକ ପାପ, ତେଣୁ ବ୍ରାହ୍ମଣ ତାକୁ ନଉ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, ବ୍ରାହ୍ମଣ କହୁଛି ମୁଁ ନେବି ନାହିଁ, ଚାଷୀ କହୁଛି ମୁଁ ନେବି ନାହିଁ। ବିଦୁରଙ୍କୁ ପଚାରିଲେ, କହିଲେ ବିଦୁରଜୀ କକା, ବର୍ତ୍ତମାନ ନ୍ୟାୟଟା କ'ଣ କରିବା? ଇଏ କହୁଛି ମୁଁ ନେବିନି, ସିଏ କହୁଛି ମୁଁ ନେବିନି। ବିଦୁରଜୀ କହିଲେ ବାପା ଟିକେ ଅପେକ୍ଷା କର, ୟାଙ୍କ କେସ୍ଟାକୁ ଶେଷକୁ ରଖ, ୟା ପାଇଁ ଗୋଟେ ମୀମାଂସା ମୁଁ ଚିନ୍ତା କରୁଛି। ଅନ୍ୟମାନଙ୍କର କେସ୍ ବିଚାର ଚାଲିଲା, ବାଦୀ ପ୍ରତିବାଦୀର କଥା ଚାଲିଲା। 2 ଘଣ୍ଟା ପରେ ଯେତେବେଳେ ସମସ୍ତଙ୍କର କେସ୍ ଫଇସଲା ହେଇଗଲା, ଯୁଧିଷ୍ଠିର ମହାରାଜା ପଚାରିଲେ, କହିଲେ ବାପା ଗୋସାଇ ମହାପ୍ରଭୁ ତମର କେସ୍ ବିଚାର କରେ? ନା ଆଜ୍ଞା ହଁ, ବହୁତ ସମୟ ହେଲା ଆମେ ବସିଲୁଣି। ନା ଆଉ ଥରେ କହ ତମର କ'ଣ ଘଟଣା ଘଟିଛି, ମୋର ଆଉ ମନ ନାହିଁ, କ'ଣ କହୁଥିଲ? ସେ ଗୋସାଇ କହିଲେ ଆଜ୍ଞା ଦେଖନ୍ତୁ, ଜମି ମୋର, ଇଏ ମୂଲ ଲାଗୁଥିଲା, ଜମି ଭିତରୁ ସୁନା ମୁଣ୍ଡାଟେ ବାହାରିଲା, ସିଏ ମୂଲଟା ନେବ ନା ସୁନା ମୁଣ୍ଡାଟାକୁ ମୁଁ ନେବି ନା ଆଉ ସିଏ କାହିଁ ନେଇଯିବ? ଚଷା ଠିଆ ହେଲା, କହିଲା କି କଥା ଆଜ୍ଞା, ଜମିରେ ଶସ୍ୟ ମୁଠେ ଫଳେଇଲେ ସିଏ ନେବା କଥା, ଜମିରୁ ସୁନା ମୁଣ୍ଡାଟେ ବାହାରିଲା ମୁଁ ବାହାର କଲି ନା ଆଉ ସିଏ କାହିଁକି ନେବେ, ମୁଁ ନେବି। ଓଲଟା କଥା କହିଲେ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, ସହଦେବଙ୍କୁ ଚାହିଁଲେ, କହିଲେ ସହଦେବ ଇଏ କି କଥା, ତମେ ତ ସର୍ବଜ୍ଞାତା, ବାମହସ୍ତକୁ ଦେଖିକିରି ତମେ ଆଗତ ଭବିଷ୍ୟତ କଥା କହିପାର। ବର୍ତ୍ତମାନ ଆସିଲା ବେଳେ ବ୍ରାହ୍ମଣ କହୁଥିଲା ମୁଁ ନେବିନି, ଚଷା କହୁଥିଲା ମୁଁ ନେବିନି। କିଛି ସମୟ ପରେ ବ୍ରାହ୍ମଣ କହୁଛି ମୁଁ ନେବି, ଚଷା କହୁଛି ମୁଁ ନେବି, ଏଭଳି ପରିବର୍ତ୍ତନ କାହିଁକି ହେଲା? ସେତିକି ବେଳେ ସହଦେବ କହିଲେ ଭାଇ ବର୍ତ୍ତମାନ ଭଗବାନଙ୍କର ଅନ୍ତ ହେଲା, ଭଗବାନ ମହା ବୈକୁଣ୍ଠ ଗମନ କଲେ, ମର୍ତ୍ତ୍ୟପୁର ତ୍ୟାଗ କରି ଭଗବାନ ବୈକୁଣ୍ଠ ଗମନ କରିବା ହେତୁ ଏଭଳି ଭାବରେ ପରିବେଶ ସୃଷ୍ଟି ହେଇଛି। ତେଣୁ ଏ ପରିବେଶକୁ ଲକ୍ଷ୍ୟ କରି ଯୁଧିଷ୍ଠିର ମହାରାଜା ଚିନ୍ତା କଲେ, ବର୍ତ୍ତମାନ ରାଜଗାଦିରେ ବସିବେ ନାହିଁ। ପରୀକ୍ଷିତ ମହାରାଜାଙ୍କୁ ରାଜଗାଦିରେ ବସେଇ ଦେଇ ବାନପ୍ରସ୍ଥ ଅବଲମ୍ବନ କରି ଭାଇମାନଙ୍କ ସହିତ ଚାଲିଗଲେ ରାଜା ଯୁଧିଷ୍ଠିର ମହାରାଜା। ପରୀକ୍ଷିତ ମହାରାଜା ରାଜଗାଦି ଆସୀନ ହେଲେ। ସେ ଇରାବତୀଙ୍କି ବିବାହ କରିଛନ୍ତି। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି ଯୁଗକୁ ଏକ ଦିନେ ଦେଖିଲେ ବେଳ ଅବସାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିନକର ଘଟଣା, ରାଜା ପରୀକ୍ଷିତ ସନ୍ଧ୍ୟା ସମୟରେ ବିଜୟ କରିଛନ୍ତି ରାଜ୍ୟରେ। ଗୋମିଥୁନ ବେଳେ ସନ୍ଧ୍ୟା ସମୟ ଭିତରେ ଗୋଧୂଳି ସମୟରେ ରାଜା ପରୀକ୍ଷିତ ବୁଲୁଛନ୍ତି। ଦେଖିଲେ କଳି ରାଜା ଆସିକିରି ଗୋଟେ ନିଜର ପରାକ୍ରମ ପ୍ରଦର୍ଶନ କରୁଛି। ସହଜେ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲେ ରାଜା ବେଶଧାରୀ ଲୁହାର ଯଷ୍ଟି କରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟେ ତ୍ରିପଣ୍ଡ କାଳିଆ ପୁରୁଷ ସରସ୍ୱତୀ ନଦୀ କୂଳରେ ସନ୍ଧ୍ୟା ସମୟରେ ପ୍ରହାର କରୁଛି ଗୋଟେ ବୃଷଭଟାକୁ। ତାର ଚାରିଟା ଗୋଡ଼, ବୃଷଭର ତିନିଟା ଗୋଡ଼ ଆଗରୁ ଭାଙ୍ଗି ଯାଇଛି, ଗୋଟିଏ ମାତ୍ର ଗୋଡ଼ରେ ଠିଆ ହେଇଛି ସିଏ। ସ୍ୱଭାବେ ଏକ ଚରଣ ପ୍ରହାର କରେ ପୁଣ ପୁଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ।
ପରୀକ୍ଷିତ ମହାରାଜା ଦେଖୁଛନ୍ତି ସେ ତ୍ରିପଣ୍ଡ କାଳିଆ ପୁରୁଷ ଜଣକ ଲୌହ ମୁସଳ ଧାରଣ କରି, ସେ ବୃଷଭର ଧର୍ମ ବୃଷଭ, ତାର ଚାରିଟା ପାଦ, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତ୍ରେତୟା ଯୁଗରେ ତିନି ପାଦ ରହିଲା, ଦ୍ୱାପର ଯୁଗରେ ଦୁଇ ପାଦ ରହିଲା, କଳି ଯୁଗରେ ମାତ୍ର ପାଦେ ଅଛି। ସେ ପାଦକ ରଖିବା ପାଇଁ ଚାହୁଁନାହାନ୍ତି ରାଜା କଳି। ସତ୍ୟ ଯୁଗରେ 100ରେ 100 ଜଣ ଦେବତା ଥିଲେ, ତ୍ରେତୟା ଯୁଗରେ 100 ଜଣ ମଣିଷଙ୍କ ଭିତରେ 75 ଜଣ ଦେବତା ଆଉ 25 ଜଣ ଥିଲେ ଇତର ଜୀବ। ଏବଂ ଦ୍ୱାପର ଯୁଗରେ ଅଧାକୁ ଅଧା ହେଇଗଲା, କଳି ଯୁଗରେ 100ରେ 75 ହେଇଗଲେ ରାକ୍ଷସ ଆଉ 25 ହେଲେ ଦେବତା। ଏଭଳି ଭାବରେ ଗୋଟିଏ ପାଦକୁ ଯେତେବେଳେ ପ୍ରହାର କରୁଛି, ପରୀକ୍ଷିତ ମହାରାଜା ତାର ଚୁଟିକି ଧରି ପକାଇଲେ। କହିଲେ, କିରେ, ତୁ କାହିଁ ତାକୁ ବଦ୍ଧ କରୁଛୁ? ତୋର କୌଣସି ଅସୁବିଧା କଲା? କଳିଯୁଗ କହିଲା, ମହାପ୍ରଭୁ, ସତ୍ୟର ଅନ୍ତେ ତପ ଗଲା, ଏ ଶୌଚ ତ୍ରେତାରେ ରହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା କଳି କହିଲେ, ପ୍ରଭୁ, ସବୁ ପଳେଇଲା, ଗୋଟିଏ ମାତ୍ର ସତ୍ୟ ବୋଲି ଯାହା କହୁଛେ ସେଟା କଳି ଯୁଗରେ ଅଛି। ଏ ସତ୍ୟ ଯଦି ରହିବ ମୁଁ ରାଜ୍ୟ ଶାସନ କରିପାରିବି ନାହିଁ। ରାଜା ପରୀକ୍ଷିତ ତୀକ୍ଷ୍ଣ ଖଡ଼ଗ ଧରି ତାକୁ ଆକ୍ରମଣ କରିବା ପାଇଁ ଗଲେ। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ଗୋବିନ୍ଦ ମିଳିଲେ କଳିର ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମୋହର ଦେଶେ ନ ପଶିବୁ, ଯେବେ ଜୀବନେ ତୁ ବଞ୍ଚିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ପରୀକ୍ଷିତ କହିଲେ, ମୋ ରାଜ୍ୟରେ ତୁ ପ୍ରବେଶ କରିପାରିବୁ ନାହିଁ। କଳି ମହାରାଜା କହିଲେ, ପ୍ରଭୁ, ମୁଁ ଆପଣଙ୍କ କଥା ମାନିଲି, ମୋତେ ଭଗବାନଙ୍କର ଆଶୀର୍ବାଦରୁ ମୋର ସମୟ ଆସିଛି, ଆପଣ ଥିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି ନାହିଁ। ଭୋରାଜା, ମୁଁ ତୋର ବଚନେ ଥିବି ତୋ ଆଜ୍ଞା ପରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା କଳି ଭଗବାନଙ୍କର ଇଚ୍ଛାରେ ଆସିଛନ୍ତି। ପରୀକ୍ଷିତ ମହାରାଜଙ୍କର ପାଦ ଦୁଇଟା ଧରି ପ୍ରଣାମ କଲେ, ହେ ମହାରାଜା, ଆପଣଙ୍କ କଥା ମାନିବି, ମାତ୍ର କୋଉଠି କୋଉଠି ରହିବି ମୋତେ ଟିକେ ସେ କଥାଟା କହିଦିଅନ୍ତୁ, ମୁଁ ତାକୁ ଛାଡ଼ିକି ଅନ୍ୟ ଜାଗାକୁ ଯିବି ନାହିଁ। ରାଜା ପରୀକ୍ଷିତ ଚାରିଟା ଜାଗା କଳିଙ୍କି ଦେଲେ। ଦ୍ୟୁତ କାମିନୀ ମଦ୍ୟପାନ ଏ ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଳିର ବାକ୍ୟ ଶୁଣିଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ କଳି ମହାରାଜଙ୍କୁ ଚାରୋଟି ଚରଣ ଦେଲେ, ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀମାରଣ ଯେବା ସ୍ଥାନ, ଜୁଆ ଖେଳ ସ୍ଥାନରେ କଳି ରହିବେ। କାମିନୀ ଅର୍ଥାତ୍ ବେଶ୍ୟା, ଯେଉଁ ମା ମାନେ ମନ୍ଦବୃତ୍ତି କରି ବଞ୍ଚନ୍ତି ସେମାନଙ୍କ ପାଖରେ କଳି ରହିବେ। ମଦ୍ୟପାନ, ଯେଉଁ ଜାଗାରେ ମଦ୍ୟପାନ କରାହେଉଛି ସେ ଜାଗାରେ କଳି ରହିବେ। ପ୍ରାଣୀ ମାରଣ, ଜୀବ ହତ୍ୟା ଯେଉଁଠି କରାହେଉଛି କଳି ସେଠି ରହିବେ। ପୁନର୍ବାର କଳି କହିଲେ, ପ୍ରଭୁ, ଆପଣଙ୍କ ଇଚ୍ଛାରେ ତ ଚାରିଟା ଦେଲେ, ଆଉ ଗୋଟିଏ ଜାଗା ମୋତେ ଦିଅନ୍ତୁ। ଚାରିଟା ଜାଗା ମୋତେ ଟିକେ ନିଅଣ୍ଟ ହେବ, ଆଉ ଟିକେ ଗୋଟିଏ ଜାଗା ମୋତେ ଦିଅନ୍ତୁ। ତେଣୁ କଳିର କଥା ଶୁଣିକି ସୁବର୍ଣ୍ଣଟା ମଧ୍ୟ ଦେଇ ପକାଇଲେ ରାଜା ପରୀକ୍ଷିତ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ମାରଣେ ରଜଗୁଣ ସୁବର୍ଣ୍ଣ ମଧ୍ୟେ ରିପୁଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପାଞ୍ଚଟି ସ୍ଥାନ କଳି ମହାରାଜାଙ୍କୁ ପ୍ରଦାନ କଲେ। କଳି ମହାରାଜା ରହିଲେ ଏବଂ ତା ପର ପର୍ଯ୍ୟାୟରେ ରାଜା ପରୀକ୍ଷିତ ଯେତେବେଳେ ଯାଉଛନ୍ତି ମୃଗୟା କରିବା ପାଇଁ, ମୁଣ୍ଡରେ ସୁବର୍ଣ୍ଣ ମୁକୁଟ ପିନ୍ଧିକି ଯାଇଛନ୍ତି।
ସେ ସୁବର୍ଣ୍ଣ ମୁକୁଟ ହେଉଛି ଜରାସନ୍ଧର ମୁକୁଟ। ସେ ମୁକୁଟ ରାଜା ପରୀକ୍ଷିତ ପିନ୍ଧୁ ନଥିଲେ। ଯେତେବେଳେ ରାଜଗାଦିରେ ଆସୀନ କଲେ ରାଜା ପରୀକ୍ଷିତଙ୍କୁ ଯୁଧିଷ୍ଠିର ମହାରାଜା ଧର୍ମରାଜ ମନା କରିଥିଲେ, ଏ ଭଣ୍ଡାର ଘର ଖୋଲିବ ନାହିଁ ପରୀକ୍ଷିତ। କୌତୂହଳବଶତଃ ପରୀକ୍ଷିତ ସେ ଭଣ୍ଡାର ଘର ଖୋଲିଲା ବେଳକୁ ଜରାସନ୍ଧର ବିରାଟ ସୁବର୍ଣ୍ଣ ମୁକୁଟ ଥୁଆ ହେଇଛି। ଅଜ୍ଞାତବଶତଃ ଗୋସେଇଁ ବାପାଙ୍କର କଥାକୁ ରକ୍ଷା ନ କରି ନିଜକୁ ସୁନ୍ଦର ଦେଖାଯିବା ପାଇଁ ସେ ସୁବର୍ଣ୍ଣ ମୁକୁଟ ପିନ୍ଧିଲେ। ପିନ୍ଧିବାରୁ ତାଙ୍କ ମନରେ ମୃଗୟାକୁ ଯିବା ପାଇଁ ଇଚ୍ଛା ହେଲା। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୀକ୍ଷିତ ମହାରାଜା ଯେତେବେଳେ ସୁବର୍ଣ୍ଣ ମୁକୁଟ, ଜରାସନ୍ଧଙ୍କର ପାପୀର ମୁକୁଟ ଏବଂ ସୁବର୍ଣ୍ଣରେ ମଧ୍ୟ କଳି ଅଛନ୍ତି, ମୁଣ୍ଡରେ ମୁଣ୍ଡେଇକରି ଯେତେବେଳେ ଚାଲିଲେ ଅରଣ୍ୟକୁ ମୃଗୟା କରିବା ପାଇଁ, ଅରଣ୍ୟରେ ଗୋଟେ ସୁବର୍ଣ୍ଣ ମୃଗ ଦେଖିଲେ। ଆପଣମାନେ ରାମାୟଣରେ ଗୋଟେ ସୁବର୍ଣ୍ଣ ମୃଗ କଥା ଶୁଣିଛନ୍ତି। ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦେ ପୁରାଣେ ଗୀତେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ସେ କଳି ଅର୍ଥାତ୍ ମାୟା, କଳିର ଭିନ୍ନ ଅର୍ଥ ହେଉଛି ମାୟା, ଯାହା ସତ୍ୟ ନୁହଁ। ଆଜି ପରୀକ୍ଷିତ ମହାରାଜା ସେଇଭଳି ଗୋଟେ ସୁବର୍ଣ୍ଣ ମୃଗକୁ ଦର୍ଶନ କଲେ, ତା ପଛରେ ଗୋଡ଼େଇଲେ। ସେ ନିଜେ କଳି ସୁବର୍ଣ୍ଣ ମୃଗ ରୂପରେ, ଯେମିତି ରାମାୟଣର ମୃଗ ପ୍ରକୃତ ମୃଗ ନୁହଁ, ଏହା ଏକ ଛଳନାମୟ ମୃଗ ଏବଂ ରାକ୍ଷସ ମାରିଚ ଗୋଟା ମୃଗ ରୂପରେ ପ୍ରତିଭାତ ହେଇଥିଲା। ଏଇ ଯେଉଁ ଭାଗବତ ଭିତରେ ଆପଣମାନେ ରାଜା ପରୀକ୍ଷିତ ଅରଣ୍ୟ ଭିତରେ ମୃଗଟେ ଦେଖୁଛନ୍ତି, ଇଏ ବି ସତ୍ୟ ମୃଗ ନୁହଁ। ନିଜେ ରାଜା କଳି ଗୋଟା ମୃଗ ରୂପରେ ସୁବର୍ଣ୍ଣ ମୃଗ ରୂପ ଧାରଣ କରିକି ଆଗରେ ଧାଉଁଛନ୍ତି। ପରୀକ୍ଷିତ ମହାରାଜ ତାକୁ ଗୋଡ଼େଇଲେ। ମୃଗ ନ ପାଇ ଘୋର ବନେ ଗୋବିନ୍ଦ, କ୍ଷୁଧିତ ତୃଷିତ ବଦନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହାଲିଆ ହେଇଗଲେ ଦୌଡ଼ି ଦୌଡ଼ିକିରି, କ୍ଷୁଧା ଆସିଗଲା, ତୃଷା ଆସିଗଲା, ପାଣି ଟିକେ ପାଇଁ ବଡ଼ ବ୍ୟାକୁଳ ହେଇକିରି ଶମୀକ ଋଷିଙ୍କ ଆଶ୍ରମରେ ଆସିକି ପହଞ୍ଚିଲେ। ଜଣେ ଋଷିଙ୍କର ଆଶ୍ରମ ସେଠି ଥିଲା। ସେ ଋଷିଙ୍କ ଆଶ୍ରମ ଭିତରେ ଆସିକି ପ୍ରବେଶ କଲେ। ପାଣି ପାଣି ବୋଲି ଚିତ୍କାର କରୁଛନ୍ତି। ଜଳ ନ ପାଇ ପଥଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲେ ଏକ ବୃକ୍ଷ ତଳେ ଶମୀକ ଋଷି ନହିଁ ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ପରୀକ୍ଷିତ ତୃଷିତ ହେଇକିରି ପାଣି ପାଣି ବୋଲି ଚିତ୍କାର କରି ଆଶ୍ରମ ଭିତରେ ଯେତେବେଳେ ପ୍ରବେଶ କରିଲେ, ଦେଖିଲେ ଗୋଟେ ବୃକ୍ଷ ମୂଳରେ ଶମୀକ ମହର୍ଷି ବସିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ଧ୍ୟାନ ମୁଦ୍ରାରେ ବସି ଭଗବାନଙ୍କ ପଦାରବିନ୍ଦରେ ଲୟ ଲଗେଇଛନ୍ତି। ଆଧାର ଲିଙ୍ଗ ନାଭି ହୃଦେ କଣ୍ଠମଣ୍ଡଳ ଭୁରୁ ମଧ୍ୟେ। ଇଏ ଷଡ଼ଚକ୍ରକୁ ଭେଦ କରି ପବନ ଉପରକୁ ଉଠୁଛି, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମ୍ମିଳିତ କରେଇ ଦେଇଛନ୍ତି ଧ୍ୟାନ ବଳରେ। ଏଭଳି ଅବସ୍ଥାରେ ଯେତେବେଳେ ଦେଖିଲେ ପରୀକ୍ଷିତ ମହାରାଜା ବାରମ୍ବାର ପାଣି ପାଣି ବୋଲି ଚିତ୍କାର କରୁଛନ୍ତି। ଜଳ ଇଚ୍ଛଇ ମହାରାଜା ଇଚ୍ଛିଲା ଆପଣାର ପୂଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୀକ୍ଷିତ ମହାରାଜଙ୍କର ଚିତ୍କାର ଶମୀକ ଋଷି ଶୁଣି ପାରୁନାହାନ୍ତି, କାରଣ ଧ୍ୟାନସ୍ଥ ହେଇଛନ୍ତି। କିନ୍ତୁ ବୁଝିପାରିଲେ ନାହିଁ ପରୀକ୍ଷିତ ମହାରାଜା, କାହିଁକି ନା ଅଜ୍ଞାନ ହେଇଗଲେ ସିଏ କଳିର ପ୍ରଭାବରେ ଏବଂ କ୍ରୋଧ ଜାତ ହେଲା। କ୍ରୋଧାତ ଭବତି ସମ୍ମୋହ, ସମୋହାତ ଶ୍ରୁତି ବିଭ୍ରମ, ଶ୍ରୁତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ପ୍ରଚଣ୍ଡ କୋପେ କାଳ ବଳେ ଏ ମୃତ ଉରଗ ଧନୁହୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବ୍ରାହ୍ମଣ ଗଳେ ନେଇ ଦେଲେ ଏ ତକ୍ଷଣେ ନିଜ ପୁରେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଗରେ ପ୍ରଚଣ୍ଡ କୋପେ କାଳା ନଳେ ପ୍ରଚଣ୍ଡ ଭାବରେ ରାଗିଗଲେ ରାଜା ପରୀକ୍ଷିତ। ମୋ ରାଜ୍ୟର ଏ ଜଣେ ପ୍ରଜା ମୁଁ ସାମାନ୍ୟ ପାଣି ଟିକେ ମାଗୁଛି, ମୋତେ କେହି ଦେଉନାହାନ୍ତି, ଇଏ ବସିକିରି ଋଷି ତପସ୍ୟା କରୁଛନ୍ତି ସବୁ ଜାଣିକିରି, ମୁଁ ଏତେ ଜୋରରେ ଚିତ୍କାର କରୁଛି ୟାଙ୍କୁ ଶୁଭୁନି। ତେଣୁ କ୍ରୋଧ ବଢ଼ିଗଲା ମୁଣ୍ଡରେ। କ୍ରୋଧାତ ଭବତି ସମୋହ, ଜ୍ଞାନ ବଣା ହେଇଗଲା, ସମୋହାତ ଶ୍ରୁତି ବିଭ୍ରମ, ହଁ, ଶ୍ରୁତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଖୋଜିଲେ ୟାକୁ ପ୍ରତିକାର କ'ଣ କରିବି, ଦେଖିଲେ ଗୋଟେ ମଲା ସାପ ପଡ଼ିଛି। ଋଷିଙ୍କ ଆଶ୍ରମରେ ମଲା ସାପ କେଉଁଠୁ ଆସିଲା? ଋଷି କ'ଣ ମାରିକି ପକେଇଥିଲେ? ଋଷିଙ୍କ ଆଶ୍ରମରେ ପରା ହିଂସା ନାହିଁ। ସାପଟିଏ ପଶିଲେ ମଧ୍ୟ ତା ବାଟରେ ତାର ସେ ପଳେଇବ, ବାଘଟିଏ ଆସିଲେ ମଧ୍ୟ ପାଣି ପିଇକି ବାଘ ବାଟରେ ବାଘ ପଳେଇବ, ଭାଲୁଟିଏ ଆସିଲେ ମଧ୍ୟ ଭାଲୁ ବାଟରେ ଭାଲୁ ପଳେଇବ, ମୃଗ ବାଘ ଏକାଠି ପାଣି ପିଇବେ ଋଷିଙ୍କ ତପସ୍ୟା ଫଳରେ। ତାହେଲେ ଏଠି ମଲା ସାପଟେ ଆସିଲା କେଉଁଠୁ? ହେ ସୁଧୀଜନ ବୃନ୍ଦ, ଏ ହେଉଛି ଶାସ୍ତ୍ରର ରହସ୍ୟ। ସେ ମଲା ସାପ ହେଉଛି କଳି। ମୃତ ଉରଗ ରୂପରେ ସେ ଯେଉଁ ସୁବର୍ଣ୍ଣ ମୃଗ ରାଜା ପରୀକ୍ଷିତଙ୍କ ଆଗରେ ଧାଉଁଥିଲା, ସିଏ ବର୍ତ୍ତମାନ ମୃତ ଉରଗ ହେଇକିରି ପଡ଼ିଛି, ମଲା ସାପ ରୂପରେ ପଡ଼ିଛି। ଏବଂ ପରୀକ୍ଷିତ ମହାରାଜ ସେଇଟାକୁ ଆଣିକି ତାଙ୍କ ଗଳାରେ, ଋଷିଙ୍କ ଗଳାରେ ଲମ୍ବେଇ ଦେଲେ, ଯାହାଫଳରେ ତାଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଲା। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସେ ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଜୀବନ ବେଗେ ଖାଉ, ଏ ପାପି ସଂସାରେ ନଥାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ବ୍ରାହ୍ମଣ ପିଲା ଏବଂ ହାତରେ ଗଙ୍ଗା ଜଳ ଧରି ଅଭିଶାପ ଦେଲା, ଆଜିଠାରୁ 7 ଦିନ ଶେଷରେ ତକ୍ଷକ ଦଂଶନ କରୁ, ଏ ପାପି ଏ ସଂସାରରୁ ବିଦାୟ ନେଉ ବୋଲି ଅଭିଶାପ ଦେଲା ରାଜା ପରୀକ୍ଷିତଙ୍କୁ। ଇଏ ହେଉଛି ଶ୍ରୀମଦ୍ ଭାଗବତର ରାଜା ପରୀକ୍ଷିତଙ୍କର ବ୍ରହ୍ମଶାପ ପ୍ରାପ୍ତି। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭଜ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ରାଧା ରାଣୀ ବୋଲ।
କି